ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଫାଷ୍ଟ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଏମିତି ସବୁ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜମା ବି ଜାଣିନଥିବେ। ତ ଭିଡ଼ିଓଟି ଫାଷ୍ଟ ଯାଏ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆମ ଘରେ ଏମିତି କିଛି ଚେୟାର ବା ଷ୍ଟୁଲ୍ ଥାଏ, ଯେଉଁଗୁଡ଼ାକୁ କି ଆମେ ସବୁଦିନ ବସିବା ମାନେ କାମରେ ବ୍ୟବହାର କରିଥାଉ। ଯେଉଁଠି ଛୋଟ ପିଲା ଥାଆନ୍ତି, ସେମାନେ ଏମିତି ତା'ର ଯେଉଁ ଗୋଡ଼ଟା ଥାଏ ଆମର ଷ୍ଟୁଲ୍ ହେଉ କି ଚେୟାର, ଏମିତି ସବୁ ଘୋଷାଡ଼ିଥାନ୍ତି, ଯାହାଫଳରେ ଆମର ଏତେ ଟଙ୍କାରେ ଆମେ ଯେଉଁ ଟାଇଲ୍ସ ପକାଇଥାଉ କି ନର୍ମାଲ୍ ଫ୍ଲୋର୍ ବି ହେଉ, ପୁରା ସ୍କ୍ରାଚ୍ ହେଇଯାଏ, ଯେଉଁଟାକି ଆମକୁ ଅସୁନ୍ଦର ଲାଗିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଯୁଗାଡ଼ ବାଲା ଆଇଡ଼ିଆ କହିବି, ଯାହାଦ୍ୱାରା କି ଆପଣମାନେ ଯେଉଁ ସ୍କ୍ରାଚ୍ ହେବାରୁ ବଞ୍ଚେଇ ପାରିବେ ଆପଣମାନଙ୍କର ଫ୍ଲୋର୍କୁ। ତ ଦେଖନ୍ତୁ, ଏଠି ମୁଁ କିଛି ଗୋଟେ ଖୋଳ ନେଇଛି, ଯେଉଁଟାକି ମୋର ଗୋଟେ ଡବାର ଥିଲା। ଆପଣମାନେ ଚାହିଁଲେ ଛୋଟ ଛୋଟ ଠିପି ବି ଗୋଡ଼ ସାଇଜ୍ ଅନୁସାରେ ଆପଣମାନେ ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ସାଇଜ୍ର, ବେଶୀ ବଡ଼ ଖୋଳ ନେଇନି, ଛୋଟ ସାଇଜ୍ର ଖୋଳ ଗୋଟେ ନେଇଛି। ଆଉ ଖୋଳରେ କ'ଣ କରିଛି ନା, ଗୋଟେ ଚେୟାର ଗୋଡ଼କୁ ଏମିତି ରଖିନେଇଛି। ଆଉ ତାକୁ ଦେଖନ୍ତୁ, ଏମିତି ଦେଇକି ଯଦି ମୁଁ ଏପଟ ସେପଟ କରୁଛି, ସେଇଟା ଜମା ବି ଆଉ ଦାଗ ହେଉନି, ମାନେ ସାଇଜ୍ ହେଇକିନା ପୁରା ଆରାମସେ ରହୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କ ଘରେ ଯେତେ ସବୁ ଷ୍ଟୁଲ୍ ମାନେ ଚେୟାର ଅଛି, ଯେଉଁଟାକି ଆପଣମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ କରୁଛନ୍ତି ବାରମ୍ବାର, ତା ଗୋଡ଼ ଏପଟ ସେପଟ ହେଉଛି, ତ ସେଥିରେ ଆପଣମାନେ ଲଗେଇକି ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ରେ ମୁଁ ଗୋଟେ ଆମର ଲଗେଇ ନେଇଛି, ଯେଉଁଟାକି କ୍ଲଥ୍ କ୍ଲିପ୍ ଆମର ଥାଏ ନର୍ମାଲି। ଆପଣମାନେ ବଡ଼ ଛୋଟ ଯାହା ବି ଅଛି ନେଇପାରିବେ। ୟାକୁ ନେଇକି ଡ୍ରେସିଂ ଟେବୁଲ୍ ପାଖରେ ଏମିତି ଲଗେଇ ନିଅନ୍ତୁ କି କେଉଁଠି ଆପଣମାନଙ୍କ ଯେଉଁଠି ସୁବିଧା ହେବ, ଉପରେ ବି ହ୍ୟାଙ୍ଗ କରିପାରିବେ ଆପଣମାନେ। ତ ସେଥିରେ ଆପଣମାନଙ୍କ କିଛି ଜରୁରୀ ଜିନିଷ ଆପଣମାନେ ହ୍ୟାଙ୍ଗ କରିପାରିବେ, ଯେମିତିକି ଆପଣମାନଙ୍କର ଚେନ୍ ହେଉ, ଚାବି ହେଉ କି ମଙ୍ଗଳସୂତ୍ର ହେଉ, ଏଇ ଟାଇପ୍ର ଜିନିଷ ଯେଉଁଟାକି ଆପଣମାନେ ଠିକ୍ ଟାଇମ୍ରେ ଖୋଜିଲା ବେଳେ ତ ଆପଣମାନଙ୍କୁ ମିଳିନଥାଏ। ତ ଆପଣମାନେ ଯଦି ଏଇ ଟାଇପ୍ର ରଖିଦେଉଛନ୍ତି, ତାହେଲେ ଛୋଟ ପିଲାଙ୍କ ହାତ ବି ପାଇନଥାଏ ଆଉ ମାନେ ଅର୍ଗାନାଇଜ୍ ହେଇକି ବି ଜିନିଷ ରହିଥାଏ ଆଉ ଖୋଜିଲା ଟାଇମ୍ରେ ଆମକୁ ଜଲ୍ଦି ଜଲ୍ଦି ମିଳିଯାଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଗୋଟେ ସେଉ ଉପରେ। ତ ଛଣା ସେଉ ଏଠୁ ଆପଣମାନେ ଦେଖିପାରୁଥିବେ, ଛଣା ସେଉ ହେଉ, ଚୁଡ଼ା ହେଉ କି ମିକ୍ସଚର୍ ହେଉ, ଏଇସବୁ ଜିନିଷ ଯଦି ଆପଣମାନଙ୍କର ବାରମ୍ବାର ସେମିତି ମାନେ ସେମିତି ସେମଟା ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ, ୟାକୁ କେଉଁ ଭଳି ଭାବରେ ଷ୍ଟୋର୍ କରିବେ? ଆପଣମାନେ କହୁଥିବେ କି ମୁଁ ଏୟାରଟାଇଟ୍ କଣ୍ଟେନର୍ରେ ରଖିଛି, ତାପରେ ବି ଏଇଟା ସେମଟା ହେଇଯାଇଛି ବା ନରମ ହେଇଯାଇଛି, ଯେଉଁଟାକି ଖାଇବାକୁ ଆଉ ଭଲ ଲାଗୁନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦୁଇଟା ଖଣ୍ଡେ ବିସ୍କୁଟ୍ ଏମିତି ୟା ଭିତରେ ଭର୍ତ୍ତି କରିକି ରଖିବେ। ମୁଁ ଯେମିତି ଭର୍ତ୍ତି କରିକି ରଖୁଛି, ଯେକୌଣସି ବିସ୍କୁଟ୍ ଆପଣମାନେ ନେଇଯିବେ, କାହିଁକିନା ବିସ୍କୁଟ୍ଟା ଆମର ମଏଶ୍ଚରକୁ ଜଲ୍ଦି ସୋକ୍ କରିନିଏ। ଯଦି ବି ସେଉରେ କିଛି ମଏଶ୍ଚର ଥାଏ, ତ ଏଇଟା ସୋକ୍ କରିନେବ। ଆଉ ଆପଣ ସେଉ ରଖିଥାନ୍ତୁ, ମିକ୍ସଚର୍ ରଖିଥାନ୍ତୁ, ଚୁଡ଼ା ଭଜା ରଖିଥାନ୍ତୁ, ଯାହା ବି ରଖନ୍ତୁ, ସେଗୁଡ଼ାକ ଆଉ ଜମା ବି ନରମ ହେବନି କି ଆପଣମାନଙ୍କୁ ଆଉ ଫୋପାଡ଼ିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେବ, କାହିଁକିନା ଏଇ ପ୍ରୋବ୍ଲେମଟା ପ୍ରତ୍ୟେକ ଘରେ ଦେଖାଯାଏ ଆଉ ଆମେ ଏଟାକୁ ଠିକ୍ସେ ସର୍ଟ ଆଉଟ୍ ନ କରିପାରି ବହୁତ ସାରା ଜିନିଷ ଏମିତି ନଷ୍ଟ କରିଥାଉ। କିନ୍ତୁ ନଷ୍ଟ କରିବା ପୂର୍ବରୁ ଏ ଟିପ୍ସଟାକୁ ଆପଣମାନେ ଥରେ ଆପ୍ଲାଏ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଏଇଭଳି ଭାବରେ ଆପଣମାନେ ସବୁ ଜିନିଷ ଘରର ନମକିନ୍କୁ ଷ୍ଟୋର୍ କରିପାରିବେ। ତ ଚାଲନ୍ତୁ ଯିବା ଆଜିର ମେନ୍ ଟିପ୍ସ ଆଡ଼କୁ। ଲେମ୍ବୁ ଆଉ ସିଲେଇ ମେସିନ୍ର କ'ଣ ରିଲେସନ୍ ରହିଛି, ତା'ର ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଆପଣମାନେ ଲେଖି ରଖନ୍ତୁ, ସବୁଦିନ ଭଳି ଆଜି ବି ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଆମ ଘରେ ମାନେ ଖାସ୍ କରି ଗୃହିଣୀମାନଙ୍କ କଥା ମୁଁ କହୁଛି, ଯେଉଁମାନଙ୍କର ସିଲେଇ ମେସିନ୍ ଅଛି। ଆଉ ଗୃହିଣୀମାନେ ନା ସବୁବେଳେ ସିଲେଇ ମେସିନ୍ଟାକୁ ୟୁଜ୍ କରିନଥାନ୍ତି, ଯାହାଫଳରେ ସେମାନେ ଯଦି ଘୋଡ଼େଇକି ଆକୁ ରଖିଦେଇଥାନ୍ତି, ତାହେଲେ ସେଥିରେ ଏମିତି ଜଙ୍କ ଖାଇଲା ଟାଇପ୍ର ହେଇଯାଏ। ତ ଦେଖନ୍ତୁ, ଜଙ୍କ ଖାଇକି ମୋର କଲର୍ ବି ଫେଡ଼୍ ହେଇଯାଇଛି ମେସିନ୍। ତ ଆପଣମାନେ ଯଦି ସେଇଭଳି କିଛି କରୁଛନ୍ତି, ଏମିତି ମାନେ ଓଦା କପଡ଼ାରେ ବି ଯଦି ପୋଛିଦେବେ, ତ ସେଇ ଭୁଲ ବି କେବେ ବି ଆପଣମାନେ କରନ୍ତୁନି। ଓଦା କପଡ଼ାରେ ଭୁଲରେ ବି ପୋଛନ୍ତୁନି, କାହିଁକିନା ଓଦାରେ ମାନେ ପାଣି ରହିକିନା ମଏଶ୍ଚର ଆସିକି ଜଲ୍ଦି ଜଲ୍ଦି ଆମର ମେସିନ୍ଟା ନଷ୍ଟ ହେଇଯାଏ ବା ଜଙ୍କ ଖାଇଯାଏ। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ଟିକେ ମେସିନ୍ ଅଏଲ୍ ନେଇଯିବେ 2-3 ଡ୍ରପ୍, ଆଉ ଲେମ୍ବୁ ଯେଉଁଟା ସରିଯାଇଥିବ, ତ ସେଇ ଚୋପାଟାକୁ ଆପଣମାନେ ଏମିତି ଘଷି ଚାଲିବେ। ଦେଖିବେ, ଆପଣମାନଙ୍କର ଯଦି ବି କେଉଁଠି ଜଙ୍କ ଖାଇଯାଇଛି, ତାହେଲେ ଆପଣମାନଙ୍କର ଏଟାରେ ପୁରା କ୍ଲିନ୍ ହେଇଯିବ। ଲେମ୍ବୁରେ ଆପଣମାନେ ଦେଖିପାରୁଥିବେ କେତେ ସାରା ମାନେ ଡଷ୍ଟ ପୁରା ଲାଗିକି ରହୁଛି। ଆଉ ଯଦି ଯେଉଁଗୁଡ଼ାକ ଜଙ୍କ ଖାଇବାକୁ ଯାଉଥିବ, ତାହେଲେ ତେଲ ଲାଗି ସେଗୁଡ଼ାକ ଆଉ ଜମା ବି ଜଙ୍କ ଖାଇବନି। ତ ଦେଖନ୍ତୁ, ଏଇ ଭାବରେ ଆପଣମାନେ ମେସିନ୍ଟାକୁ ପୁରା ବଢ଼ିଆ ଭାବରେ କ୍ଲିନ୍ କରିବେ। ଆଉ ମାର୍କେଟରୁ ବି ଆପଣମାନଙ୍କୁ କିଛି ଏକ୍ସଟ୍ରା ଜିନିଷ କିଣିକି ଆଣିବାକୁ ପଡ଼ିବନି। ତାପରେ ଆପଣମାନେ ନର୍ମାଲ୍ କପଡ଼ାରେ ଏମିତି ମେସିନ୍ଟା ଟୋଟାଲ୍ ଚାହିଁଲେ ଆପଣମାନେ କ୍ଲିନ୍ କରିପାରିବେ। ମୁଁ କେବଳ ତଳଟାକୁ ସଫା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ବେନିଫିଟ୍ ଦେବ, କାହିଁକିନା ମୁଁ ତ ଆଗରୁ ଜାଣିନଥିଲି, ଯାହାଫଳରେ ମୋ ମେସିନ୍ଟା ନଷ୍ଟ ହୋଇଗଲା। ତ ଆପଣମାନେ ମାନେ ଯଦି ଭିଡ଼ିଓଟିକୁ ଦେଖିଲେ, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆପଣମାନଙ୍କ ମେସିନ୍କୁ ବି ଜଙ୍କ ଖାଇବାରୁ ମାନେ ବଞ୍ଚେଇ ଦିଅନ୍ତୁ, ନହେଲେ ଆପଣମାନଙ୍କ ମେସିନ୍ ବି ମୋ ଭଳି ଏମିତି କଲର୍ ଫେଡ଼୍ ହେବାର ସମ୍ଭାବନା ଅଛି। ତ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଆପଣମାନେ ବି କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।